ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ରାମ ସମସ୍ତଙ୍କ ଆଗରେ ସେ ନିଶାର ମଇଳା ଶାଢ଼ୀ ସଫା କରିବେ। ହଁ ଦର୍ଶକ ବନ୍ଧୁ, ରାମ ଏମିତି କାହିଁ କଲେ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ରାମ ଆଉ ଚିକି ଗୋଟେ ହୋଟେଲରେ ଖାଇଥିବେ ଆଉ ତାଙ୍କ ପାଖରେ ପଇସା ନଥିବ, ସେତେବେଳେ ହୋଟେଲର ସବୁ କାମ ସେ ଦୁଇ ଜଣ କରିବେ। ଆଉ ସେ ହୋଟେଲକୁ ନିଶା ଆଉ ତାଙ୍କ ପରିବାର ମଧ୍ୟ ଆସିଥିବେ। ଆଉ ନିଶା ଖାଇବା ଅର୍ଡ଼ର କରିବ ଆଉ ସେ ଖାଦ୍ୟ ରାମ ନେଇକି ଆସିବେ। ଆଉ ସେ ଖାଦ୍ୟ ପ୍ଲେଟରୁ କିଛି ନିଶା ଲୁଗାରେ ପଡ଼ିଯିବ। ଆଉ ନିଶା ରାଗିକି କହିବ, ତମେ ମୋ କଷ୍ଟଲି ଶାଢ଼ୀକୁ ପୁରା ନଷ୍ଟ କରିଦେଲ, ଦେଖିକି ଚାଲିପାରୁନ। ତାପରେ ରାମ କହିବେ, ସରି ମ୍ୟାଡ଼ାମ, ମୋର ଭୁଲ ହୋଇଯାଇଛି। ତାପରେ ନିଶା କହିବ, ଖାଲି ସରି କହିଦେଲେ ହବନି, ଯାଅ ଗୋଟେ କପଡ଼ା ଆଣି ମୋ ଲୁଗା ସଫା କର। ଏହା ଶୁଣି ଜେଜେବାପା ଆଉ ସୁଗନ୍ଧା ପୁରା ଭାଙ୍ଗି ପଡ଼ିବେ। କିନ୍ତୁ ରାମକୁ ତ ଏକଥା ମାନିବାକୁ ପଡ଼ିବ। ଆଉ ସେ ଆଉ କିଛି ନ କହି ତାଙ୍କ ରୁମାଲ ବାହାର କରି ନିଶା ଶାଢ଼ୀକୁ ପୋଛିବାକୁ ଯାଉଥିବେ। କିନ୍ତୁ ସେହି ସମୟରେ ଯଶୋଦା ମା ଆସି କହିବେ, ରହିଯା ରାମ, ସଫା କରିବା କିଛି ଦରକାର ନାହିଁ। ଜାଗା ଏବେ କେଉଁଠି ମୁଁ ତାକୁ ଦେଖାଉଛି। ହଁ ଦର୍ଶକ ବନ୍ଧୁ, ଆଜିର ଧମାକାଦାର ଏପିସୋଡ଼ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।